ମହାପ୍ରଭୁଙ୍କର କେତେ ଯେ ରୂପ ତାହା କହିଲେ ନ ସରେ। ବର୍ଷସାରା ଅନେକ ବେଶରେ ନିଜ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ। ସେହିଭଳି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଚକସାର୍ଥାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32 ବେଶ ଏବଂ ମଧୁର ମେଳା 2023 କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। କାଳିଆ ସାଆନ୍ତଙ୍କର ଏହି 32 ବେଶ ପର୍ବ ବାଲେଶ୍ୱରରେ ଖୁବ୍ ପ୍ରସିଦ୍ଧ। ଏହି ଦିନ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଏବଂ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଦୀର୍ଘ 10 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ନାମଯଜ୍ଞ, ସଂକୀର୍ତ୍ତନ, ଆଧ୍ୟାତ୍ମିକ ପ୍ରବଚନ ସମେତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରତିଦିନ ଭକ୍ତ ଓ ଶ୍ରଦ୍ଧାଳୁମାନେ ସାମୂହିକ ଦର୍ଶନ କରି ମହାପ୍ରଭୁଙ୍କ କୃପା ଲାଭ କରୁଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୁରୀ ଶ୍ରୀ ଜଗନ୍ନାଥ ଧାମରୁ ଆସିଥିବା ପଣ୍ଡିତ ତଥା ପୁରୀ ମୁକ୍ତିମଣ୍ଡପର ବିଧାନ କମିଟି ସଭ୍ୟ ବିଚିତ୍ରାନନ୍ଦ ମିଶ୍ରଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ ସାଙ୍ଗକୁ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ପୂଜାର୍ଚ୍ଚନା ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ ଓ ଦର୍ଶକମାନେ।
ପରିବେଶ ବହୁତ ଭଲ, ଆନନ୍ଦମୁଖର ଏବଂ 32 ବେଶ ସବୁଠି ସମ୍ଭବ ନୁହଁ ଏବଂ 32 ବେଶ ପ୍ରଭୁଙ୍କ ଇଚ୍ଛା ନହେଲେ ହେଇପାରେନି ବୋଲି ଆମର ବିଶ୍ୱାସ। ଆଉ ଏଠି ଯେଉଁ 32 ବେଶ ହେଇଛି, ତ ଜଣେ 32 ବେଶକୁ 32 ଥର ଯାଇକି କେବେ ଦେଖିପାରିବନି ମନ୍ଦିରରେ। ତେଣୁ ଗୋଟିଏ ସ୍ଥାନରେ ଦେଖିଥିବା କାରଣରୁ ଆମର ଏଠି ଯେଉଁ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଆନନ୍ଦର ଲହରୀ ଅଛି।
ତ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ଚକସାର୍ଥାରେ ଯେଉଁ ମଧୁର ମେଳାର କାର୍ଯ୍ୟକର୍ତ୍ତା ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଯିଏ ବି ଆମ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ପ୍ରଭୁ ଜଗନ୍ନାଥଙ୍କୁ ଚକସାର୍ଥା ଭଳିଆ ଏରିଆରେ ଯିଏକି ସୁଦୂରରେ ସମସ୍ତଙ୍କୁ ଦେଖିବାର ବା ସ୍ପର୍ଶ କରିବାର ବା ଅନୁଭୂତିକୁ ପହଞ୍ଚାଇ ପାରୁଛନ୍ତି।
ଆମର ଯେଉଁ ମଧୁର ମେଳା କାର୍ଯ୍ୟକ୍ରମ ହୁଏ, ଏ ବର୍ଷ ତାଙ୍କ ଦ୍ୱିତୀୟ ବର୍ଷ। କିନ୍ତୁ ଏ ବର୍ଷର ଗୋଟେ ମୁଖ୍ୟ ଆକର୍ଷଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚିତ ଭାବେ ଅଞ୍ଚଳ ଉପରେ ଅଛି। ଆମ ସମସ୍ତଙ୍କ ସୌଭାଗ୍ୟ ଯେ ଏଥର ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32 ବେଶ ମଧ୍ୟ ଏଇଠି ଅନୁଷ୍ଠିତ ହେଇଛି। ତା ସହିତ ଚୈତନ୍ୟ ମହାପ୍ରଭୁଙ୍କ ମେଳା ମଧ୍ୟ ହେବ। ତ ଗୋଟେ ଅଦ୍ଭୁତ ପରିବେଶ ସୃଷ୍ଟି ହେଇଛି, ଗୋଟେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଆମେ ସମସ୍ତେ ଜାଣିଛୁ ଯେ ଜଗନ୍ନାଥ ସଂସ୍କୃତି ଏବଂ ମହାପ୍ରଭୁଙ୍କର ଇଚ୍ଛା ନଥିଲେ, ତାଙ୍କ ଆଶୀର୍ବାଦ ନଥିଲେ, ତାଙ୍କ ଦର୍ଶନ ବି ଦୁର୍ଲଭ।
ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।